ନମସ୍କାର, ରିପୋର୍ଟର ସ୍ପେଶାଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେନ୍ଦ୍ର। ଆଜି ଜାଣିବା ବରଗଡ଼ ଜିଲ୍ଲାର କ୍ୟାନ୍ସର ହସ୍ପିଟାଲ ନ ହେବାରୁ ପରିଣାମ କେତେ ଦୁର୍ବିସହ ହୋଇପଡ଼ୁଛି କ୍ୟାନ୍ସର ରୋଗୀଙ୍କ ପାଇଁ।
ଏଥିରେ ବରଗଡ଼ ସହରର ଜଣାଶୁଣା ବ୍ୟକ୍ତି ବସନ୍ତ ସାହୁ ନିଜେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ମଧ୍ୟ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ଦାବି କରି ଆସୁଥିଲେ। ତା ଭିତରେ କ୍ୟାନ୍ସର ରୋଗ ତାଙ୍କ ଜୀବନ ନେଇଗଲା। ବିଜେପିରୁ ବିଧାୟକ ସୁବଳ ସାହୁ କି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁଭାଷ ଚୌହାନ, ଏମାନେ ମଧ୍ୟ କ୍ୟାନ୍ସର ରୋଗରେ ଶିକାର ହୋଇ ଆଉ ନାହାନ୍ତି। ସେହିଭଳି ବରଗଡ଼ ସହରର ଅଶୋକ କୁମାର ପାତ୍ର କ୍ୟାନ୍ସର ରୋଗରେ ଲଢ଼େଇ କରୁ କରୁ ଚାଲିଯାଇଛନ୍ତି ଆରପାରିକୁ। ଜିଲ୍ଲାରେ ଏଇ କେତେଜଣ ନାମୀ ବ୍ୟକ୍ତିଙ୍କ ନାମ ଆମେ ନେଇଛୁ, ହେଲେ ବରଗଡ଼ ଜିଲ୍ଲାରେ ଶହ ଶହ ବ୍ୟକ୍ତି କର୍କଟ ରୋଗରେ ଶିକାର ହୋଇ ମୃତ୍ୟୁବରଣ କଲେଣି। ଅନେକ ଏହି ରୋଗ ସହ ସଂଗ୍ରାମ କରୁଛନ୍ତି। ଜିଲ୍ଲାର କୁଲୁଣ୍ଡା ଗ୍ରାମର କଲେଜ ପଢ଼ୁଆ ଝିଅ ରତ୍ନାବତୀଙ୍କ କଥା କୁହନ୍ତୁ କି ବରଗଡ଼ ସହରର ଏମ୍ଡି ଲତିକଙ୍କ କଥା, ଏମାନେ ମଧ୍ୟ କ୍ୟାନ୍ସର ସହ ଲଢ଼େଇ କରୁଛନ୍ତି।
ୱାଲ୍ଟରରୁ ଡାଉଟ୍ କଲେ କି ଲଙ୍ଗସରେ କ୍ୟାନ୍ସର ହେଇଛେ ବୋଲିକିନା, ଆଉ ସେଠୁ କିଛି କନଫର୍ମ ରିପୋର୍ଟ ନାଇଁ କହେ। ଆଉ ସେନୁ ବହୁତ ଖର୍ଚ୍ଚ ହେଲା ଆମର୍, ଆଉ ମୋର୍ ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ନା ଥାଇ ବୋଲିକିନା ଆମେ ସେଠି ଖର୍ଚ୍ଚ କରି ନା ପାରିଲୁ। ତ ଆସିକିନା ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ଏମ୍ସରେ କନଫର୍ମ କଲେ କି ମୋର୍ ଲଙ୍ଗ କ୍ୟାନ୍ସର ହେଇଛେ ଷ୍ଟେଜ୍ 4 ବୋଲିକିନା। ମୁଇଁ 5ଟା କେମୋ ନେଇ ସାରିଲିନ, ସେଥିରେ ବି କିଛି ବେଶୀ ଇମ୍ପ୍ରୁଭ୍ ନା ହୁଏ। ଆଉ ମୋତେ ମେଡ଼ିସିନ ଲାଗି କହିଛନ୍ ଡକ୍ଟର, ଯେନ୍ଟାକି ଲକ୍ଷାଧିକ ଟଙ୍କା ପଡ଼ୁଛେ, ଆଉ ସେଇଟା ଆମେ କିଣି ନା ପାରବାର୍। ତ ମୋତେ ଟ୍ରିଟମେଣ୍ଟ ଲାଗି କିଛି ହେଲ୍ପ ଦରକାର।
2018 से मैं कैंसर है। मैं दो तीन दफ़ा गया था कटक। अभी जो कोरोना का बीमारी चल रहा है, लॉकडाउन में कहीं निकल नहीं रहे, कहीं जा नहीं सकते। मैं तो मोटरसाइकिल मैकेनिक था, अभी तो काम नहीं कर सक रहा हूँ, बहुत तकलीफ है। और पैसा वगैरह के लिए अपने रिश्तेदारों से कभी कभी मांगते रहते हैं, सरकार तरफ से कुछ नहीं है। कटक में सब सारी इंडिया में तो कोरोना फैला हुआ है सर, तभी कहाँ जा सकते हैं। पहले से तो बहुत नींद भी नहीं आता और काटता रहता है कीड़ा, और खाने पीने वगैरह ये घर द्वार जो भी देख रहे हैं, बरसात में तकलीफ होता है।
ତେବେ କିଛି ଲୋକ ମଧ୍ୟ ଏହି ରୋଗକୁ ମାତ୍ ଦେଇଛନ୍ତି, କ୍ୟାନ୍ସରରୁ ଏବେ ସୁସ୍ଥ ଅଛନ୍ତି। ସେହିଭଳି ବରଗଡ଼ ସହରର ମହିଳାମାନେ ହାତରେ ମେହେନ୍ଦି ଲଗାଇ ସେହି କଥା ଲେଖିଥିଲେ। କାରଣ ମୁମ୍ବାଇର ଟାଟା ମେମୋରିଆଲ କିମ୍ବା କଟକର ଆଚାର୍ଯ୍ୟ ହରିହର ଯାଇ ଚିକିତ୍ସିତ ହେବା ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ ସମ୍ଭବପର ହେଉନଥିବାରୁ ଜୋର ଧରୁଛି ଏଠାରେ ଏକ କ୍ୟାନ୍ସର ହସ୍ପିଟାଲ ନିର୍ମାଣର କଥା।
ଜଣେ କ୍ୟାନ୍ସରରେ ଏଫେକ୍ଟେଡ ହେଲେ ସେ ତାର ମାନେ ଫାଇନାନ୍ସିଆଲ ତ ଯାହାହେଲେ ବି ବହୁତ ସ୍ପେସ୍ ପଡ଼୍ସି, ମେଣ୍ଟାଲ କଣ୍ଡିସନଟା ବି ବହୁତ ବହୁତ ବେଶୀ ଉପରେ। ତ ସେଥିଲାଗି ମୁଇଁ ଚାହିଁବି ଯଦି ଆମର ଇ ସାଇଡ଼୍ରେ ଯଦି ହସ୍ପିଟାଲ ବି ହେଇପାରତା କି ଲୋକମାନଙ୍କ ଟ୍ରିଟମେଣ୍ଟ ଆର୍ଲି ଷ୍ଟେଜ୍ରୁ ହେଇପାରତା, ତାହେଲେ ମାନେ ବଞ୍ଚିବା ସର୍ଭାଇଭାଲ ରେଟ୍ଟା ବଢ଼ିଯାତା। ଲୋକମାନେ ଯେଉଁମାନେ ଗରିବ ଲୋକମାନେ, ଯେଉଁମାନେ ସାଙ୍ଗେ ସାଙ୍ଗେ ମୁମ୍ବାଇ ବି ଯିବା ପାଇଁ କି ଭୁବନେଶ୍ୱର ଇଭିନ୍ ଯିବା ପାଇଁ ଏଫର୍ଟ ନାଇଁ କରିପାରନ୍, ସେମାନେ ଏନେ କମ୍ ସେ କମ୍ ପ୍ରିଲିମିନାରୀ ଷ୍ଟେଜ୍ରୁ ତାଙ୍କ ଟ୍ରିଟମେଣ୍ଟ ପାଇପାରତେ।
ଯେ ବରଗଡ଼ ଜିଲ୍ଲାରେ ଇମିଡ଼ିଏଟ୍ କ୍ୟାନ୍ସର ହସ୍ପିଟାଲଟା ଷ୍ଟାର୍ଟ ହେଇଯାଉ। କାରଣ ବର୍ତ୍ତମାନ ବରଗଡ଼ର ଇଚ୍ ଆଣ୍ଡ ଏଭ୍ରି ଗଲିକୁ ଯାଆନ୍ତୁ ଆପଣ, ଗୋଟେ ଗୋଟେ ଗାଁକୁ ଯାଆନ୍ତୁ, ପ୍ରତ୍ୟେକ ଗାଁରେ ବରଗଡ଼ର ପ୍ରତ୍ୟେକ ଗଳିରେ କ୍ୟାନ୍ସର ବେମାରୀ ବ୍ୟାପି ଗଲାଣି। ତ ସେଥିପାଇଁ ଆମେ ସରକାରଙ୍କୁ ସେତେବେଳେ ବି ନିବେଦନ କରିଥିଲୁ ଏବଂ ସରକାର ମାନିଥିଲେ, କିନ୍ତୁ ବହୁତ ଦୁଃଖର କଥା ଲାଗୁଛି ସେ ଉପରେ କିଛି ଷ୍ଟେପ୍ ନିଆଯାଉନି। 2 ବର୍ଷ ହେଇଗଲାଣି ସେ କଥାକୁ।
ବରଗଡ଼ ଏକ କୃଷି ପ୍ରଧାନ ଜିଲ୍ଲା। ଧାନ ଏବଂ ପନିପରିବା ଉତ୍ପାଦନରେ ଏହା ଅଗ୍ରଣୀ ଭୂମିକା ନେଇଥାଏ। ଜିଲ୍ଲାରେ 2,52,000 ହେକ୍ଟର ଜମିରେ ଧାନ ଚାଷ ହେଉଛି। ସେଥିରୁ 19,000 ହେକ୍ଟର ପନିପରିବା ଚାଷ ହୋଇଥାଏ। ହେଲେ ଏଠାରେ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ ମଧ୍ୟ ଅଧିକ ମାତ୍ରାରେ ହୋଇଥାଏ। ଏହି କୀଟନାଶକ କ୍ୟାନ୍ସରର ଏକ କାରଣ ବୋଲି କୁହାଯାଉଛି। ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି, 2015-16ରେ 440 ଟନ୍ କୀଟନାଶକ ବ୍ୟବହାର ହୋଇଥିବା ବେଳେ 2016-17ରେ ଏହା 713 ଟନ୍କୁ ବୃଦ୍ଧି ପାଇଥିଲା। ସେହିଭଳି ବରଗଡ଼ ଜିଲ୍ଲାରେ ପ୍ଲାଷ୍ଟିକ୍, ଗୁଟକା, ତମାଖୁର ବ୍ୟବହାର ମଧ୍ୟ କ୍ୟାନ୍ସରର ଅନ୍ୟ ଏକ କାରଣ ବୋଲି ବିଶେଷଜ୍ଞ କହିଥାନ୍ତି।
ବରଗଡ଼ ଜିଲ୍ଲାରେ ଏଟା ମୁଇଁ ସବୁବେଳେ କହିମି, ଚାଷ ଯେହେତୁ ଆମର ଏରିଆରେ ଚାଷ ବହୁତ ହେ, ତ ଚାଷ ଲାଗି ଆମର ଯେନ୍ ପେଷ୍ଟିସାଇଡ୍ସ ୟୁଜ୍ ହଉଛେ ଆଉ ଲତା ମରା ଗୁଡ଼ାକ ୟୁଜ୍ ହଉଛେ, ଏସବୁ ୟୁଜ୍ ଲାଗି ବୋଲିକିରି ଯେନ୍ ଆମେ ଖାଦ୍ୟଟା ଖାଉଛୁ ସେଟା ଆଉ ଖାଦ୍ୟ ଉପଯୋଗୀ ନାଇଁନ। ଅର୍ଗାନିକ୍ ଫାର୍ମିଂର ବହୁତ ଆବଶ୍ୟକତା ରହିଲାନ। ସରକାର ତାର ଉପରେ ବି ଗୁରୁତ୍ୱ ଦେବାକେ ପଡ଼ବା। ସେଟା ତ ପ୍ରିଭେନ୍ସନ୍ରେ ଗଲା, କିନ୍ତୁ ଯେନ୍ମାନଙ୍କୁ ହେଇଗଲାନ ତାଙ୍କୁ ତ ଟ୍ରିଟମେଣ୍ଟ ଦରକାର ଆଗ ଇହାଦେ। ତ ସେମାନଙ୍କର ଲାଗି ଗୋଟେ ହସ୍ପିଟାଲର ନିହାତି ଜରୁରୀ ଏ। ଲୋକେ ଜାଣି ନାଇଁ ପାରବାର୍ କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ୍ରେ ହେବାରଟା। ଆଉ ଯେନ୍ଟା ହସ୍ପିଟାଲରେ ଆମେ ବସିକିରି ଦେଖୁଛୁ, ଆମର ପାଖେ ରୋଗୀମାନେ ଆସୁଛନ୍, ଆସିଲା ବେଳକେ ଅଲରେଡ଼ି ସେମାନେ ଆଡ଼ଭାନ୍ସ ଷ୍ଟେଜ୍କେ ପଳେଇ ଯାଉଛନ୍। ଆଡ଼ଭାନ୍ସ ଷ୍ଟେଜ୍ରେ ଆଉ ଖାସ୍ ଚିକିତ୍ସା ନାଇଁନ, କିନ୍ତୁ ପ୍ରଥମ ଷ୍ଟେଜ୍ରେ ଯଦି ଆମେ ଧରି ପାରତା ସେମାନଙ୍କୁ, ପ୍ରାୟ ସମସ୍ତେ ଚିକିତ୍ସା କରିକିରି ଭଲ ହେଇଯାଇ ପାରତେ।
କେଉଁ ଜାଗାରେ ସ୍ୱେଲିଂ ହେଲା, ଯଦି ଆପଣଙ୍କ ମୁହଁରେ କେଉଁଠି ଛାଲା ଆସୁଛି କିନ୍ତୁ ସେଟା ଠିକ୍ ହେଉନି, କେଉଁ ଜାଗାରେ ଆପଣଙ୍କର ରକ୍ତସ୍ରାବ ହେଉଛି, ତାହେଲେ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ। ତାର ଇଲାଜ ଅଛି, କ୍ୟାନ୍ସର ଇଲାଜ ଅଛି। ଯେ ଆପଣ ଯେତେବେଳେ ଆପଣ ଜାଣୁଛନ୍ତି ଆପଣଙ୍କ ଶରୀରରେ କିଛି ପରିବର୍ତ୍ତନ ହେଉଛି, ତାହେଲେ ଆପଣ ପ୍ରପର ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ଦେଖାନ୍ତୁ। ପଶ୍ଚିମ ଓଡ଼ିଶାର ବାସିନ୍ଦା ହିସାବରେ ମୁଁ ବି ଚାହେଁ କି ଏଠାରେ କ୍ୟାନ୍ସର ସେଣ୍ଟର ହେଉ। ତାପରେ ଏଇପରି ଯେଉଁ ଆମର ଯେଉଁ ଗରିବ ଲୋକମାନେ ଅଛନ୍ତି, ବାହାରକୁ ଯାଉଛନ୍ତି ଆଉ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କ ନିଜ ଘର ଦାଣ୍ଡରେ ହିଁ ଟ୍ରିଟମେଣ୍ଟ ସେମାନେ ପାଆନ୍ତୁ।
ରାଜ୍ୟରେ ସର୍ବାଧିକ ବରଗଡ଼ ଜିଲ୍ଲାର ଲୋକ କ୍ୟାନ୍ସର ରୋଗରେ ଶିକାର ହେଉଛନ୍ତି। ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବଢ଼ିବା ଲୋକଙ୍କ ଚିନ୍ତା ସହ ପ୍ରଶାସନର ଆହ୍ୱାନକୁ ଦ୍ୱିଗୁଣିତ କରିଛି।
ବରଗଡ଼ରେ ମୋଟ କ୍ୟାନ୍ସର ରୋଗୀଙ୍କ ମଧ୍ୟରୁ 70 ଭାଗ ପାକସ୍ଥଳୀ କ୍ୟାନ୍ସରରେ ଆକ୍ରାନ୍ତ, 20 ଭାଗ ରୋଗୀ ମସ୍ତିଷ୍କ କ୍ୟାନ୍ସର ଏବଂ 10 ଭାଗ କ୍ୟାନ୍ସର ଶରୀରର ଅନ୍ୟ ଭାଗରେ ହୋଇଥିବା ଜଣାପଡ଼ିଛି। ରାଜ୍ୟର 60 ଭାଗ କ୍ୟାନ୍ସର ରୋଗୀ ପଶ୍ଚିମ ଓଡ଼ିଶାରୁ, ସର୍ବାଧିକ ବରଗଡ଼ ଜିଲ୍ଲାରୁ ବୋଲି ଜଣାଯାଏ। 2014-15 ମସିହାରେ 1017 ଜଣ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥିଲେ। 2015-16ରେ 1065, 2016-17ରେ 1098, 2017-18ରେ ଏହି ସଂଖ୍ୟା 1100କୁ ଟପି ଯାଇଥିଲା।
ଯଦି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଚାହାନ୍ତି, ଯଦି ମନୋବଳ ଦୃଢ଼ ରହେ, ତାହେଲେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାରେ ମଧ୍ୟ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହେଇପାରିବ। ଆମର ଡିମାଣ୍ଡ ହେଉଛି ଯେ ଗୋଟେ ଷ୍ଟେଜ୍ 2 କ୍ୟାନ୍ସର ହସ୍ପିଟାଲ ହେଲେ ବି ବରଗଡ଼ରେ ହଉ, ସୋ that ରୋଗୀଙ୍କର ଶୀଘ୍ର ରୋଗ ନିରୂପଣ ଏବଂ ଫଲୋ ଅପ୍ ଯେନ୍ଟା ସେଟା ଠିକ୍ ଭାବରେ ହେଇପାରବା। ବରଗଡ଼ ଟାଟା ମେମୋରିଆଲ ହସ୍ପିଟାଲ ପକ୍ଷରୁ ଜାରି କରାଯାଇଥିଲା। ତାଙ୍କର ଗୋଟେ ମାସର ସେମାନେ ଆଉଟ୍ ପେସେଣ୍ଟ ଆଉ ଇନପେସେଣ୍ଟ ସର୍ଭେରୁ ସେ ଗୋଟେ ମାସ ସେମାନେ ଦେଖିଲେ, ଏସସ୍ ତ ଆମର ଦେଶରେ ଭଟିଣ୍ଡାଟା କ୍ୟାନ୍ସର କ୍ୟାପିଟାଲ, ତ ଭଟିଣ୍ଡା ପରେ ବରଗଡ଼ର ଆଟେଣ୍ଡାନ୍ସ, ବରଗଡ଼ର କ୍ୟାନ୍ସର ସର୍ଜରୀ ବେଶୀ ହେଇଥିଲା ସେ ମାସରେ। ତ ସେନୁ ହିଁ ତଥ୍ୟ ଆସିଲା ଯେ କ୍ୟାନ୍ସର ରୋଗରେ ଭଟିଣ୍ଡା 1 ନମ୍ବର ହେଲେ ବରଗଡ଼ ଜିଲ୍ଲା 2 ନମ୍ବର ବୋଲିକିରି।
କେମୋଥେରାପି ଚାଲିଛି 3 ବର୍ଷ ହେଲାଣି। ମୁଁ ପାଖାପାଖି 550 ଲୋକଙ୍କୁ କେମୋଥେରାପି ଦେଇ ସାରିଲିଣି ଏପର୍ଯ୍ୟନ୍ତ। ଆଉ ଟିକେ ମାନେ ସୁବିଧା ହେଲେ, ବେଡ୍ ଫେଡ୍ ସବୁ ସୁବିଧା ହେଇକି ଆଉ ଟିକେ ହେଲେ, ଇନଫ୍ରାଷ୍ଟ୍ରକ୍ଚର ଟିକେ ହେଲେ ଆଉ ଷ୍ଟାଫ୍ ଟିକେ ହେଲେ ଆଉ ଟିକେ ସୁରୁଖୁରୁ ହେବ, ଭଲ ହେବ। ଡାଇଗ୍ନୋଷ୍ଟିକ୍ ଫ୍ୟାସିଲିଟି ଆମର ପୁରା ହେଇପାରିନି ଏଠି। ଆଉ ସେ ଡାଇଗ୍ନୋଷ୍ଟିକ୍ ଫ୍ୟାସିଲିଟି ଯେତେବେଳେ ହେବ, ମାନେ ଆଉ ଲୋକଙ୍କ ସୁବିଧା ହେଇପାରିବ। ଆଚାର୍ଯ୍ୟ ହସ୍ପିଟାଲ ଯାଉଛନ୍ତି, କେତେ ଟାଟା ମେମୋରିଆଲ ଯାଉଛନ୍ତି, କିଛି ଲୋକ ରାୟପୁର ଯାଉଛନ୍ତି, କିଛି ଲୋକ ୱାଲ୍ଟର ପଳାଉଛନ୍ତି। ଆଉ ଏଠି ସୁବିଧା ହେଲେ ମୁଁ ଭାବୁଛି ଏଠି ଆଉ କୁଆଡ଼େ ଯିବାକୁ ପଡ଼ିବନି। ଆଉ କିଛି କ୍ୟାନ୍ସର ହସ୍ପିଟାଲ କିଛି ହୁଅନ୍ତା, ଷ୍ଟାଫ୍ ବଢ଼ନ୍ତା, ରେଡ଼ିଓଥେରାପିର ଯେଉଁ ସୁବିଧା ହୁଅନ୍ତା, ମୁଁ ଭାବିଲି ଆଉ ଟିକେ ମାନେ ଭଲ ହୁଅନ୍ତା।
ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ଆଖିଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ଘୋଷଣା କରିଥିଲେ। ଏହାପରେ ଟାଟା ମେମୋରିଆଲ ସହ ଏମ୍ଓୟୁ ସ୍ୱାକ୍ଷରିତ ହେଲା। ହେଲେ ଟାଟା ଓହରିଯିବା ପରେ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଆଶା ମଉଳି ଯାଇଛି। ଅନ୍ୟପକ୍ଷରେ ଅତି ଶୀଘ୍ର କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହେବ ଏବଂ ଏଥିପାଇଁ 21 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ରାଜ୍ୟସ୍ତରରୁ ଏକ 3 ଜଣିଆ ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ପରିଦର୍ଶନ କରି ଫେରିଛନ୍ତି। ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି cancer nodal officer Sadhucharan Das. Cancer ହସ୍ପିଟାଲକୁ ନେଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଲୋକଙ୍କୁ ଭୁଆଁ ବୁଲାଉଛି। ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରିକି ଦେଖାନ୍ତି ବୋଲି କହିଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ।
ହସ୍ପିଟାଲ ହେଉଛି, ଅତି ଶୀଘ୍ର ହେଉଛି, ଆଉ ଯେତେ ଶୀଘ୍ର ସମ୍ଭବତଃ 2 ମାସରୁ 6 ମାସ ଭିତରେ ଆମର କ୍ୟାନ୍ସର ହସ୍ପିଟାଲ ଠିଆ ହେଇଯିବ। ଏଇଟା ଆମର ଏଠି ରେଡ଼ିଓଥେରାପି, ବ୍ରାକିଥେରାପି ଆଉ କ୍ୟାନ୍ସରର ସବୁ ଥେରାପି ହେବ। ଅଙ୍କୋ ସର୍ଜନ ମଧ୍ୟ ରହିବେ, କ୍ୟାନ୍ସରର ସର୍ଜରୀ ମଧ୍ୟ ହେବ। PWD ବାଲେ ବର୍ତ୍ତମାନ ପ୍ଲାନ୍ କରିବେ, ଆମେ ଇନଷ୍ଟ୍ରୁମେଣ୍ଟ ମଗାଇ ଦେଉଛୁ। ଆଉ ଏଇଟା ବର୍ତ୍ତମାନ ତଳ ମହଲା ତାର ତିଆରି ହେବ। ତଳ ମହଲାରେ ଆମର ସବୁ ଇନଷ୍ଟ୍ରୁମେଣ୍ଟ ଆସିବ, ରହିବ। ପେସେଣ୍ଟ ଗୁଡ଼ାକ ବର୍ତ୍ତମାନ ପାଇଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ରହିବେ, ଆଉ କିଛି ଦିନ ପରେ ୟାର ଉପର ମହଲା ତିଆରି ହେଇ ଏଥିରେ ରହିବେ।
ଆମର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ ଯେ କଥା କମ୍ ଏବଂ କାମ ବେଶୀ କରସନ୍ ଏବଂ ଯେନ୍ଟା କହେସନ୍ ସେଟା କରସନ୍। ରାଜ୍ୟ ସରକାର ବୋଲି ଆମର ଏକ୍ଜିଷ୍ଟିଂ ଯେନ୍ ବିଲ୍ଡିଂ ଅଛେ, ସେ ଯେହେତୁ ଫୋର୍ଥ ଆଣ୍ଡ ଫିଫ୍ଥ ଫ୍ଲୋର୍ ଆମର ବର୍ତ୍ତମାନ କାର୍ଯ୍ୟକାରୀ ମାନେ କାମକେ ନାଇଁ ଆସବାର୍, କାମ ସରିଗଲାନ, ତ ସେଟାକେ ଏଷ୍ଟିମେଟ୍କେ କମ୍ କର ଏବଂ ସେ ବିଲ୍ଡିଂକେ ଏଥିରେ ୟୁଜ୍ କର ବୋଲିକିରି। ତ ସେଟା ରିଭାଇଜ୍ ଏଷ୍ଟିମେଟ୍ ହେଇକିରି ପାଖାପାଖି 12 କୋଟି ଟଙ୍କାର ରିଭାଇଜ୍ ଏଷ୍ଟିମେଟ୍ ହେଇକିରି ରାଜ୍ୟ ସରକାର ବିଚାରାଧୀନ ଯାଇଛେ। ବୋଧେ ସେଟା ସାଙ୍କସନ୍ ହେଇଗଲାନ। ଏବଂ ଗତ ବିଧାନସଭା ଅଧିବେଶନରେ ବି ମାନ୍ୟବର ମନ୍ତ୍ରୀ ସମ୍ବନ୍ଧରେ ମୋର ଗୋଟେ ଲିଖିତ ପ୍ରଶ୍ନର ଉତ୍ତରରେ ବି କହିଛନ୍ ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ନିଶ୍ଚିତ ଭାବରେ ହେବା, ଏଥିଲାଗି ଯାହା ଯାହା ପଇସାର ଆବଶ୍ୟକତା ଅଛି ଏବଂ ମେସିନାରୀ ଯାହା ଆବଶ୍ୟକତା ଅଛି ସେଟାକେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଯୋଗାଇ ଦେବେ ବୋଲିକିରି ସେ କହିଛନ୍ତି।
କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହେବ।
ତେବେ କ୍ୟାନ୍ସର ହସ୍ପିଟାଲ ହେବ କି ନାହିଁ ଏ ସନ୍ଦେହ ଭିତରେ ପଡ଼ିଛନ୍ତି ବରଗଡ଼ବାସୀ, ଯାହାକୁ ଦୂର କରି ରାଜ୍ୟ ସରକାର ସ୍ପଷ୍ଟ ସୂଚନା ରଖିଲେ ଏ ଭ୍ରାନ୍ତି ଦୂର ହୋଇପାରିବ।
ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ଘୋଷଣା କରିବା ଲୋକଙ୍କ ମଧ୍ୟରେ ଏକ ନୂଆ ଆଶା ସୃଷ୍ଟି କରିପାରିଛି। ହେଲେ ଏହି କ୍ୟାନ୍ସର ହସ୍ପିଟାଲ ନିର୍ମାଣ ସଫଳ ରୂପାୟନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ବରଗଡ଼ର ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।